କୋରାପୁଟ ଜିଲ୍ଲାରେ ସାମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଆଗକୁ ଜଣେ ବ୍ୟକ୍ତି ଡେଇଁ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣଙ୍କ ଜୟପୁର ସମ୍ଭାରଟଟା ଅଞ୍ଚଳର 45 ବର୍ଷୀୟ ଏ.ଏମ୍. ଶଙ୍କର ବୋଲି ଜଣାପଡ଼ିଛି। ତେବେ ଶଙ୍କର କାହିଁକି ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ନିଜ ଜୀବନ ହାରିଲେ, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ମୃତକଙ୍କ ପରିବାର ଲୋକେ ଆସିବା ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଜିଆର୍ପି ଅଧିକାରିଣୀ ସନ୍ତୋଷୀ ମହାନ୍ତ ସୂଚନା ଦେଇଛନ୍ତି।
ଷ୍ଟେସନ ମାଷ୍ଟର କୋରାପୁଟ ପାଖରୁ ମେସେଜ ଆସିଲା ଯେ ଗୋଟେ ଲୋକ ସମଲେଶ୍ୱରୀ ଟ୍ରେନରେ ବାଡ଼େଇ ହେଇଛି ବୋଲି। ତାପରେ ଆମର ଇନକ୍ୱାରି ହେଲା ପରେ ସେଇ ଟ୍ରେନର ପାଇଲଟ, ଲୋକ ପାଇଲଟଙ୍କର କହିବା ଅନୁଯାୟୀ ଜଣେ ଲୋକ ଟ୍ରେନ ସାମ୍ନାକୁ ସଡନ୍ ଆସିଗଲା। ଯେତେବେଳେ ଚଳନ୍ତା ଟ୍ରେନ ସାମ୍ନାକୁ ବ୍ରେକ୍ କଲେ, ପ୍ଲସ୍ ହର୍ନ ବି ଦେଲେ, କିନ୍ତୁ ସାଇଡ଼୍ କି ନ ହେଇକି ସେ ନିଜେ ଆସିକି ସୁଇସାଇଡ଼ କଲା। ଆଉ ସୁଇସାଇଡ଼ କରିବା ବେଳେ ତା ଦେହ ଟ୍ରେନରେ ଧକ୍କାରେ ସାଇଡ଼କୁ ଛିଟକିକି ପଡ଼ିଲା, ଗୋଡ଼ ହାତ କଟିଯାଇଛି। ଅନ୍ the spot ସେ ଡେଥ୍ କରିଗଲେ।
ତାଙ୍କର ପରିଚୟ କିଛି?
ପରିଚୟ ମିଳିଲା, ସବୁଆଡ଼େ ଖବର ଦେଲାରୁ ପରିଚୟ ଆସିଲା। ସେ ଜୟପୁରର ବାସିନ୍ଦା। ତାଙ୍କର ନାଁ ହେଉଛି ଏ.ଏମ୍. ଶଙ୍କର, 45 ବର୍ଷ ବୟସ। ବାପା ତାଙ୍କର ଏକ୍ସପାୟାର୍ଡ କରିଯାଇ ସାରିଛନ୍ତି, ଏ.ଏସ୍. ପାଣ୍ଡିଆନ ବୋଲି। ସେ ଜୟପୁର ଟାଉନ ଥାନା ଏରିଆର ସମ୍ବତଟାର ଲୋକ ଓ ସେମାନେ ବହୁତ ଦିନ ପୂର୍ବ, 50 ବର୍ଷ ପାଖାପାଖି କହୁଛନ୍ତି ଏପଟେ ତାଙ୍କ ରେସିଡେନ୍ସ। କିନ୍ତୁ ତାଙ୍କ ମୂଳ ବାସିନ୍ଦା ହେଉଛନ୍ତି ସେମାନେ ତେଲୁଗୁ, ତାମିଲ ଲୋକ, ଚେନ୍ନାଇ ପଟର ଲୋକ। ତାଙ୍କ ଫ୍ୟାମିଲି ମେମ୍ବର ବର୍ତ୍ତମାନ କେହି ଘରେ ନଥିଲେ ଆଉ ଏଇ ସମୟରେ ସେ ଆସିକି ସୁଇସାଇଡ଼ କରିଛନ୍ତି। ସୁଇସାଇଡ଼ର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାଙ୍କ ଫ୍ୟାମିଲି ମେମ୍ବର ଆସିଲା ପରେ ଆମେ ଜାଣିବୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।